ବୁଲା କୁକୁର ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସୁରକ୍ଷିତ ରାସ୍ତା ନାଗରିକଙ୍କର ମୌଳିକ ଅଧିକାର। କୁକୁର ଆତଙ୍କ ରୋକିବା ପ୍ରଶାସନର ମୁଖ୍ୟ କର୍ତ୍ତବ୍ୟ। ମଣିଷ ଜୀବନର ସୁରକ୍ଷା ସବୁଠୁ ଉପରେ। ଏସ୍ଆଇ କେଳେଙ୍କାରୀରେ ଦୀଘା ମଡ୍ୟୁଲର ବଡ଼ ଖୁଲାସା। ଅର୍ଗସ ହାତରେ ଲାଗିଲା ଦସ୍ତାବିଜ। ମାର୍ଚ୍ଚ 3ରୁ 2 ଦିନ ପାଇଁ ଆଶ୍ରୟ ଲକ୍ଜରୀ ହୋଟେଲକୁ ବୁକ୍ କରିଥିଲେ ବିରଞ୍ଚି ନାୟକ ଓ ଅରବିନ୍ଦ ଦାସ। 150 ଆଶାୟୀଙ୍କ ପାଇଁ ବୁକ୍ କରାଯାଇଥିଲା ହୋଟେଲ। ତଥ୍ୟ ହାସଲ ପାଇଁ ସିବିଆଇ ଟିମ୍ର ହୋଟେଲ ଯାଞ୍ଚ। ଆମ୍ବୁଲାନ୍ସ ଗ୍ରୀନ୍ କରିଡର ପାଇଁ ଜବରଦଖଲ ଉଚ୍ଛେଦ। ବିଏମ୍ସି ଏବଂ ବିଡିଏ ପକ୍ଷରୁ ଏମ୍ସ ରାସ୍ତାର ଉଭୟ ପାର୍ଶ୍ୱରେ ଦୋକାନ ଭଙ୍ଗା। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରୁ 16 ନମ୍ବର ଜାତୀୟ ରାଜପଥ ଫ୍ଲାଏ ଓଭରବ୍ରିଜ ପର୍ଯ୍ୟନ୍ତ ଉଚ୍ଛେଦ। ଗତକାଲି ସନ୍ଧ୍ୟାରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଦିଆଯାଇଥିଲା ସୂଚନା। ଉଜବେକିସ୍ତାନରେ ଫସିଛନ୍ତି 1500ରୁ ଅଧିକ ଭାରତୀୟ। ଦରମା ଏବଂ ଖାଇବାକୁ ମିଳୁନଥିବାରୁ କରିଛନ୍ତି ଆନ୍ଦୋଳନ। ଏଣ୍ଟର ଇଞ୍ଜିନିୟର କମ୍ପାନୀ ସାମ୍ନାରେ ପ୍ରତିବାଦ। ଫସିଥିବା ଭାରତୀୟଙ୍କ ମଧ୍ୟରେ ଓଡ଼ିଶା ଗଞ୍ଜାମର 30ରୁ 40 ଯୁବକ ଥିବା ସୂଚନା। କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ପାଇଲଟ ପ୍ରୋଗ୍ରାମ। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆୟୁଷ ଡାକ୍ତରମାନେ କେବଳ ଆୟୁର୍ବେଦିକ ଔଷଧ ହିଁ ଲେଖିବେ। ଡାକ୍ତରଙ୍କ ଦକ୍ଷତା ବୃଦ୍ଧି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହେବ ଡିଏନ୍ବି ପାଠ୍ୟକ୍ରମ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକ। ପ୍ରଥମ ପର୍ଯ୍ୟାୟରେ ଘର ଆସବାବପତ୍ର ଗଣନା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏପ୍ରିଲ 15ରୁ ଦୁଇଟି ପର୍ଯ୍ୟାୟରେ ହେବ ଓଡ଼ିଶାରେ ଜନଗଣନା। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଶୁଷ୍କ ଥଣ୍ଡା ବାୟୁ କ୍ରମାଗତ ପ୍ରବେଶ ଯୋଗୁଁ ବଢୁଛି ଶୀତ। ଜି ଉଦୟଗିରିରେ ସର୍ବନିମ୍ନ 3 ଡିଗ୍ରୀ ଛୁଇଁଲା ପାରଦ। 23 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। 38 ସହରରେ 12 ଡିଗ୍ରୀ ତଳେ ସର୍ବନିମ୍ନ ରାତି ତାପମାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।